ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ତ କୋଳି ଖାଇବା ପାଇଁ ଆସିଛୁ। ଚେୟାରଟା ଆକ୍ଚୁଆଲି ଯାଇଛି, କଣା ଚେୟାରଟାରେ ବସିଛି, ହେଲେ ଗଳି ପଡ଼ିବିନି ହେଲା। ତ ଦେଖନ୍ତୁ, ବାଡ଼ି ପାଖରେ ହେଉଛି ଗୋଟେ କୋଳି ଗଛଟା ଅଛି ଯେ ଧାଇଁଛୁ। ହେଲେ କି ହେଲା, ଏଇଟା ହେଉଛି କଞ୍ଚା କୋଳି ଗୁଡ଼ା। ଯଦି କୋଳିଟା ପାଚିଥିବ, ଅଧା ପୁକୁରା ଅଧା କ'ଣ ହୁଏ, ଅଧା ଭଲ ଅଧା ପୁକୁରା। ତ ଦେଖନ୍ତୁ କେତେ ଲୋକ ଲାଗି ପଡ଼ିଛନ୍ତି ଖାଇବା ପାଇଁ।
କୋଳି।
କୋଳି।
ବାବୁ ଆମର ପାରିଛି କୋଳି।
ବାବୁ ତ ଆମର କଞ୍ଚା ଗୁଡ଼ା ହିଁ ପାରିଛି। ବାବୁ ଆମର ପାରିଛି ଖାଲି କଞ୍ଚା କୋଳି ଏତିକି ଗୁଡ଼େ ଯେ କି ହେଲା ଏରା କି ହେବ, ଖସି ଲାଗୁଛି।
ସ୍କୁଲକୁ ନେଇଥିଲେ ମାନ୍ତ ଛୁଆ କଞ୍ଚା ହେଲେ ବି ଖାଇଦେବେ।
ନାଇଁ ପାଇଲାଠୁ କି କରିବୁ, କଞ୍ଚା କୋଳି ଖାଇବୁ ନେଇ ସବ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କୋଳି କଳି। ଆମେ ତ କୋଳି ଏତେ ନାହିଁ କି। ଏଇଟା ଦେଖନ୍ତୁ ଅଧା ପୁକୁରା, ଏଇଟା କଞ୍ଚା। କେମିତି ଲାଗୁଛି ଲେଖା ମାଉସୀ ଆଜି କି ହେଲା ବେ, ଅଧା ପକା ଇଏ। ତ ଫ୍ରେଣ୍ଡସ୍, ମେହେନ୍ଦୀଟା କେମିତି ହେଇଛି ଟିକେ କମେଣ୍ଟ କରିକି କହିବେ। ଯେତେ ଯାହେଲେ ମୋ ସାଙ୍ଗ ଟିକେ ଲଗେଇ ଦେଇଛନ୍ତି। ତ ଦେଖନ୍ତୁ କେତେ ଗୁଡ଼ା ଲାଗି ପଡ଼ିଛନ୍ତି କୋଳି ଖାଇବା। ତ ଗାଇଜ ଦେଖନ୍ତୁ, ଏଇଟା ଆମର କୋଳି ଗଛ। ଏଇଟା ଆମର ବାଡ଼ି ପାଖର ପୋଖରୀ ପାଖରେ। ମିତା ଦେଇ ପାରିଥିଲା, ପୁଟଳ ଦେବୀ ସେଇଟାକୁ ଅନେଇଥିଲା। ଗୋଟେ କୋଳିଟା ଦୁଇ ଭଉଣୀ ଝଗଡ଼ା ହେଇକିନା କେଁ କାଁ ହଉଥିଲେ, ହେଲେ ପଡ଼ିଦେଲା ଯେ ଏଇ ଅସୁର ଧରିକି ଧାଇଁଲା, ଖାଇ ଦଉଛି ବାବୁ। ବାବୁ ଭାଇ, କୋଳିଟା ଟିକେ ଦେଖା। ପୁକୁରା ମୁହାଁଟା ବେ, ପୁକୁରାଟା ବେ, ଅଧା ପୁକୁରା ଅଧା ଭଲ ନି କି, ହେଲେ ମିଠା ଲାଗୁଛି ପାଚିଲାଟା। ତ କୋଳି ଗଛକୁ ଅନେଇଛନ୍ତି ସମସ୍ତେ, କାଳେ ଆହୁରି ପାଚିଥିବ ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଞ୍ଚା ଏତେ ଗୁଡ଼ା ପକେଇ ଦେଇଛନ୍ତି। ସେଇଆଡ଼େ ଦେଇ ଖାଲି କହୁଛନ୍ତି, କକା ପାଟି କରି ଏତେ କଞ୍ଚା ପକେଇଦେଲା, ଆଉ ଦିନେ କି ଖାଇବ? ହଁ, ସେଟା ସତ କଥା ଯେ କି ହେଲା ରୁହ ଏବେ। ଆମର ଗାଁରେ କୋଳି ଗଛ ନାହିଁ। ତ ଗାଇଜ୍, କାହା ଗାଁରେ ଥିବ କୋଳି ଗଛ, ତ ବେଶୀ ଥିଲେ ପଠେଇବେ ଆମକୁ ପଲିଥିନରେ। କମେଣ୍ଟ କରିକି କହିବେ କାହାର ଅଛି। ବସ୍ରେ ପଠେଇଦେବେ ହରିଚନ୍ଦନପୁରକୁ, ଯାଇକି ରିସିଭ୍ କରିବୁ। ଆଉ କୋଳି ଖାଇତେ ପାଉନାହିଁ ନେଇକି। ଆମର ଗାଁରେ ତ ଗଛ ନାହିଁ, ଗୋଟେ ଉପର ସାଇଡ଼ରେ ଅଛି ଯେ ଖାଇ ଦେଇଛନ୍ତି, କଞ୍ଚାରୁ ପକେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପାଚିଲା କୋଳି ପଡ଼ିଲା ଯେ ଲାଗି ପଡ଼ିଛନ୍ତି ଛଡ଼ା ରାମ୍ପଡ଼ା ଗୋଟେ କୋଳିକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ପଳାଉଛି। କେତେ ଡେରି ସାରି ବସିଥିଲୁ। ଏଇ ଚାନ୍ଦି ବି ଦେଖୁଥିଲା ଇନଷ୍ଟାଗ୍ରାମରେ ରିଲ୍ସ। ଅଧା ପଳେଇଲେ ଦେଇ ମାନେ। ଖାଲି ତ ତୁମକୁ ଖାଲି ତ ଆଉ ତ ଏବେ ଆଉ ତମ ପେଣ୍ଟିଂ ହୁଅନ୍ତ କି ତ ପେଣ୍ଟିଂ ହେଇକି ଆଇବ, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଚକମକ ହିରୋଇନ୍ ଏମିତି ଯେମିତି ଦେଖାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଲିଜା ଦେବ ଏବେ ସନ୍ଧ୍ୟା। କେଉଁଦିନ ମନ ହେଲେ ଦେଉଛି, କେଉଁଦିନ ନାହିଁ। ଆଜି ବୋଉ ମନେ ଡେଲି ବୋଉ କହିଦେଉଛି ହେଲା, ତାପରେ ଦେଉଛି, ଗଣି ଗଣି ଦେଉଛି କେତେଟା ଧୂପ ଦେଇ ବୋଲେ ହେଲା କିଆ କେତେଟା ଦେଲିନି ବୋଲି କାଠି ଗୁଡ଼ା ତାର ଗଣୁଛି, ରଖିଦେଇତା। ହଉ ଦେ ଧୂପ ଆଉ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ମାଛ ଦେଖିବା ପାଇଁ। ଖରା ଦେଉଛି ଯେ ମୁଁ ଗୋଟେ ତଉଲିଆଟା ଘୋଡ଼େଇକି ଦେଖୁଛି। ଏଇଗୁଡ଼ା ଉପରେ ଏତିକି କାଇବେ, ଖରାଟା ମାନେ ପ୍ରବଳ ହେଉଛି। ଏଇଆଡ଼େ ଲାଗି ପଡ଼ିଛନ୍ତି, ଲାଗି ପଡ଼ିଛନ୍ତି ମାଛ ନେଇକି। ଠିକ କଥା କହୁଥିଲା ଆଜି। ତ ଦେଖନ୍ତୁ କେତେ ଲୋକ ଦେଖିବାରେ ଲାଗି ପଡ଼ିଛନ୍ତି ପୁରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେଉଳ ଆସିକି ବି ପରେ ଲାଗି ପଡ଼ିଛନ୍ତି। ନା ଆଉ ଦେଇବି ଉପରେ ଦେଖ, ଦେଇକିନା ତାର ମାଛ ଧରୁଛି ଶୁଖିଲା। ତାର କିଛି ପାଇଲା ନାହିଁ ଯେ ଗୋଟେ ଗ୍ଲାସଟାରେ ସିଏ ଦେଖିକିନା ସେ କେତେ ଡରି ବସିଥିଲା। ନେଟି ପୁରା ଲାଗି ପଡ଼ିଛି। ଆଲି ସେ ଖାଲି ଯିବି ନା ନାଇଁ ହଉଛି, ଯାବେ ଧର ଦେଖେ କି ହଉଛି। ଏମାନେ ବି ଖାଲି ଯିବି ନା ନାଇଁ, ଯିବି ନା ନାଇଁ ହଉଛନ୍ତି। ଯାଅ।
ପଥରଟା ଆଡ଼େଇ ଦିଅ, ଯା ଏଠି ଗୋଟେ କିରା ନା।
ଇଆଡ଼େ ବି ଥିବେ।
ପଥରଟା ଆଡ଼େଇ ପାରିବୁ?
ଆଲି ଶ୍ୱଶୁର ଆଇଲେ, ଏଠି ଦେଖୁଛନ୍ତି ଖାଲି ଯିବି ନା ନାଇଁ, ଯିବି ନା ନାଇଁ।
ଏଇ ପଥରଟା ଆଡ଼ାନି ଦେଖିଆ।
କିଟା କିରେ? ଚାଲୁ, ମୁଇଁ ବି ଏନା ଶେଷରେ ଧାଉଁଛି। ଉ ବୁଆ ଗୋ, ପୁଲିଆ ତଳେ ଉପରେ ଅନେଇଛନ୍ତି। ଆଲି କେତେଟା ଭାଇ? ମୁଁ ନାଇଁ ଯିବି ଭାଇ, ସେ କାଦୁ ନାଇଁ। ଦେଖିବା।
କେତେ ମାଛ ଟିକେ ଦେଖିଦେଲା।
ଖାଇବି ଦେଖା ନେଉଳର।
କେମିତି କହୁଛି ଦେଖ। ଦେ ତୋର ହାତଟା ଝାଡ଼େ ଟିକେ। ହଁ ବେ, ଗ୍ଲାସଟା ପ୍ୟାକ୍ ହେଇଯାଇଛି। ହେଇଟା ଗୋଟେ ବି।
ଏ ଉପର ଆଡେ।
ହଁ, ହେଇଟା ଗୋଟେ ପୁଲିଆ ତଳୁ ବାହାରିଲା, ପୁଲିଆ ଭିତରୁ।
ଦେଖା ନା ଦେଖା।
ଏଇଟା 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 କାହିଁ ବି ଏଇଟା
ଧର ବେଟା, ଏଇଟା ଅଣ୍ଡ ଏଡେ ବଟା।
ଏଡ଼େ ବଟା।
ର, ବାଡ଼ିଟାରେ ପିଟିବା। ପିଟିଲେ ତ ମଲା।
ମରେଇବ ନାହିଁ, ସେ ସିନ୍ତି ଖାଇବ।
ର।
ହେଇ
ମଲା।
ଇଏଟା ଏମିତି ଦେଖାଯାଉଛି କି? ତ ଫ୍ରେଣ୍ଡସ୍, ମାଛଟା ଦେଖନ୍ତୁ, ଏଇଟା ଚେଙ୍ଗ।
ଚେଙ୍ଗା ମାଛ ନାଉ ଖାଇବ ଧରଲାଉ। ଚେଙ୍ଗ ଖାଇବ ତ ଧର। ହେଇଟା ଲାଉ।
ପୁଲିଆରୁ ଆହୁରି ବାହାରୁଥିବେ, ଟୁବୁକୁ ଟାବୁକୁ ଘେଣ୍ଟାଳିଲେ ଆହୁରି ବାହାରିବେ।
ଏ ନାଉ।
ଏବେ ଘେଣ୍ଟାଳୁଛନ୍ତି, କାଳେ ଆହୁରି ମାଛ ବାହାରିବ। ବାହାରୁଛନ୍ତି ତ।
ଘାଣ୍ଟା।
ଉପରେ।
ଯା ବୁଗଲେ।
ବୁଗଲି, ଲାଗି ପଡେ ତୁଇ ବି।
ଘାଣ୍ଟା।
ଘାଣ୍ଟ ଘାଣ୍ଟ, ହୁଁ, ଘାଣ୍ଟ ଘାଣ୍ଟ। ଆଇଟା ଆଇଆଡ଼େ ତାର ବା ଏକାଥରେ ପେକ୍ ହେଇଗଲାନି ଏଇ ଡବାଟା।
ରଖୁଛୁ ନା? ସେଟା ମରେଇ ପାରୁନି, ରଖିବ କିଟା?
କାଚି ଦେ ଦିଅ ଝିଅ କାଚି।
ଦେ ଏବେ କାଚି ଦେ ଟିକେ।
ଗେନ୍ଥୁଟା।
ସିଏ ତାର ଉଣ୍ଡେଇ ପାରୁନି। ଦେଖ, ମୁଁ କହୁଥିଲି ନା, ଆଉ ଯିବ ତ ଖାଲି ଏତେ ବେଳୁ ଯାଅ ନା। ହାଇଟା ବି ବୁଗଲି, ଚେଙ୍ଗଟା ହାଇଠି। ହାଡ଼ି ଗ୍ଲାସ ପ୍ୟାକ୍ ହେଇଗଲା। ଏଟା କି ବେ ସାବୁନ ଏଟା ନିକି?
ସାବୁନ କୂଳଟା ଯେ।
ସାବୁନ କୁଳଟା ପ୍ୟାକ୍ ହେଇଗଲା।
ଏଠି ରଖିଦେଇଥାଉ।
ଏ ବୁଗୁଲି, ଆଣିବେ ଏଠିକି ଦେଇ।
ବଞ୍ଚିଲା କେତେ ଗୁରେ ଥିଲେ।
ଆଣେ ଏଠିକି।
ପ୍ୟାକ୍ ହେଇଗଲାନି। ଆଣବେ, ହଁ, ଢାଲ ଦେ।
ତାପରେ ତାପରେ ଆଉ ଥରେ ଧରୁ। ମୁଁ କେମିତି
ଆଲି ତ ପୁରା
ଝିଅ ଦେ ଆଉ ଥରେ।
ଫୁଲୁଛି। ଲତା ଦେଇ କାଳେ ମାଛ ଦେଖିବ ବୋଲି। ରହବେ। ପୁଲିଆ ତଳେ ଏଇଠି ବାହାରୁଛନ୍ତି।
ଧର, ଏଇଠି ମାଛ ପଶିଛି।
ଏ ମାଛ ତୋର ଆଣେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ମାଛ ନା ଦେଇଦ ଶୁଖିଲାରେ ଦେଇକିନା।
ବୋତଲି ଆଣିବ।
ସେଇ ତାର ଖଇନି ଜରି ଭିତରେ ପୁରେଇଛି ମାଗୁରଟା। ଆଲି ହେତିକି ଆଇବେ ପଳାଇ। ତାର ଖଇନିରେ ଆହୁରି କି ରେ ଏକାଥରେ
ନା କହୁଛି
ଏତିକି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାପରେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Love all, see you again in next vlog. Tata.